ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଥିଲା ଆମର ଫିଫ୍ଥ ଆନିଭର୍ସରୀ। ତ ମୁଁ ସକାଳୁ ସକାଳୁ ଠାକୁର ପୂଜା କରିସାରି ପୂର୍ବିକ ପାଇଁ ଟିକେ ଟିଫିନ୍ ବନେଇ ଦେଇ ତାକୁ ଖୁଆଇ ପିଆଇ ରେଡ଼ି କରି ଛାଡ଼ିଦେଲି ସ୍କୁଲ। ଏବେ ଚାଲିଲୁ ମନ୍ଦିର।
ଗାଇସ୍, ସ୍ୱାମୀ ଦେଇଥିବା ଡ୍ରେସ୍କୁ ପିନ୍ଧି ମୁଁ ବାହାରିଲି ମନ୍ଦିର। ସ୍ୱାମୀଙ୍କ ସ୍କୁଟିରେ ବସିକି ମନ୍ଦିର ଚାଲିବି। ଗାଡ଼ି ପୋଛା ହେଉଛି ଏବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏତେ ବଡ଼ ଆନିଭର୍ସରୀରେ ସ୍ୱାମୀ ଟିକେ ଅଫିସ୍ ଟିକେ ଛୁଟି ନେଇଥିଲେ ହେଇନଥାନ୍ତା? ହେଁ, ଏତେ ବଡ଼ ପଞ୍ଚମ ଆନିଭର୍ସରୀ, ସ୍ୱାମୀ ଟିକେ ଅଫିସ୍ ଛୁଟି ନେଲେନି। ପୁଅକୁ ସ୍କୁଲ ଛାଡ଼ିକି ଆମେ ଚାଲିଲୁ ମନ୍ଦିର। ଦେଖା ହବା ମନ୍ଦିର।
ଆସିକି ପହଞ୍ଚିଗଲୁ ମନ୍ଦିରରେ। ଫାଷ୍ଟ ସ୍ୱାମୀ ଯାଇକି ଭଗବାନ ଶିବଙ୍କ ପାଖରେ ପୂଜା କରିଦେଇଥିଲେ। ଆଉ ଏଠି ଗୋଟେ ମନ୍ଦିରରେ ତ ସବୁ ଠାକୁର ଅଛନ୍ତି। ଦୁର୍ଗାଙ୍କ ପାଖରେ, ରାମଙ୍କ ପାଖରେ, ସମସ୍ତଙ୍କ ପାଖରେ ପୂଜା ପରେ ଫାଇନାଲି ଆମେ ହନୁମାନଙ୍କ ପାଖରେ ପୂଜା କରିଦେଲୁ। ଆଜି ମଙ୍ଗଳବାର ବି ଥିଲା। ଦେନ୍ ପଣ୍ଡିତଜୀ ଆମକୁ ମାଳ ଦେଲେ ପିନ୍ଧେଇବା ପାଇଁ। ଦେଖନ୍ତୁ କ'ଣ କ'ଣ ହେଲା।
ये आप है ना, हम खेल देते हैं, लाओ, ये हम खेल देते हैं आप। चलो, एक मिनट है। हाँ, नहीं नहीं, इधर अंधेरा हो रहा है, इस तरफ आ जाओ जरा भाई, इस तरफ से अब आ जाएगा सही। ये जय हो, जय हो। वीडियो बन गई लेकिन।
ଆଜି ଆମର ପୁଣି ଥରେ ମାଳ ଅଦଳ ବଦଳ ହେଇଗଲା। ପଣ୍ଡିତଜୀ ଆମକୁ ଦେଲେ ହନୁମାନଙ୍କର। ସୁନ୍ଦର ଲାଗୁଛି ପୁରା ନା?
ଆକ୍ଚୁଆଲି ଏପଟେ କିଛି ଗୋଟେ ସ୍ପେଶିଆଲ୍ ଦିନ ହେଇଥିବ ଯଦି ଠାକୁରଙ୍କ ବେକରୁ ମାଳ ଆଣିକି ଦିଅନ୍ତି। ପୁଅର ଜନ୍ମଦିନରେ ବି ସେମିତି ପୁଅର ପୂଜା ପାଇଁ ଆସିଥିଲୁ, ତାକୁ ବି ସେଇ ହନୁମାନଙ୍କର ମାଳ ଆଣିକି ପଣ୍ଡିତଜୀ ପିନ୍ଧେଇ ଦେଇଥିଲେ। ତ ଆମର ଥିଲା ଆନିଭର୍ସରୀ, ସେ ସବୁ ଜାଣିଥିଲେ, ତ ଏମିତି କଲେ ଆମ ସାଙ୍ଗେ। ଦେନ୍ ମୁଁ ଘରକୁ ଆସିଗଲି ପୂଜା ସାରିକି। ଟିକେ ଚିଲା ଥିଲା ତ ମୁଁ ଖାଇଦେଲି ଜଲ୍ଦି ଜଲ୍ଦିରେ, କାରଣ ସ୍ୱାମୀଙ୍କ ପାଇଁ ଆଜି ସରପ୍ରାଇଜ୍ କେକ୍ ବନେଇବାର ଥିଲା। ଆଉ ଏଇଠି କେକ୍ର ବନେଇବା ପ୍ରୋସେସ୍ ମୁଁ ଦେଖେଇଲିନି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ ମୁଁ ଦେଖେଇଦେଲି କେକ୍ଟା ହେଲା ପରେ। ବଟର୍ ପେପର୍ଟା ଖୋଲିଦେଲା ପରେ କେକ୍ ମୋର ଏତେ ସୁନ୍ଦରିଆ ହେବ ମୁଁ କେବେ ଭାବିନଥିଲି। ଆଜି ଆନିଭର୍ସରୀ ଥିଲା ବୋଲି ମୁଁ ହାର୍ଟ ବାଲା ସେପ୍ରେ ବନେଇଥିଲି କେକ୍, ରାଉଣ୍ଡ ବାଲାରେ ନ ବନେଇକି। ମାନେ ବହୁତ ସୁନ୍ଦର ହେଇଛି। କେକ୍ ଟିନରେ ବି ଲାଗିନି ବେଶୀ, ପୁରା ପରଫେକ୍ଟ ହେଇଥିଲା। ସ୍ପଞ୍ଜି ବି ଥିଲା। ଆଉ ଭାଗ୍ୟବଶତଃ ସେଠି ପି ବି ଲେଖା ହେଇଯାଇଥିଲା ମଝିରେ। ମୁଁ ଜାଣିନି କେମିତି ଗୋଟେ କଣା ହେଇକି ହେଇଯାଇଛି, ପି ଭଳିଆ ମୋତେ ତ ଦେଖାଗଲା। ଦେନ୍ ଚକୋଲେଟ୍କୁ ଟିକେ ମେଲ୍ଟ କରିଦେଇକି ତାକୁ ଡେକୋରେଟ୍ କରିବାରେ ଲାଗିଗଲି। ଡେକୋରେଟ୍ଟା ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି।
ଡେକୋରେସନ୍ ପୂର୍ବରୁ ଦେଖାଯାଉଥିଲା ଯାହା ଟିକେ, କିନ୍ତୁ ପୁରା ଝାକାସ ହେଇଛି। ଆଉ ବାକି କଟିଂ ପରେ ମୁଁ କହିବି ଟେଷ୍ଟ କେମିତି ହେଇଛି ବୋଲି। ଏବେ ତ ଯାଇଛନ୍ତି ହବି ପୁଅକୁ ନେଇକି ବାହାରକୁ ଖେଳିବା ପାଇଁ, ଟିକେ ପାର୍କ ଯାଇଛନ୍ତି। ଆସିଲେ ଆମେ ଟିକେ ତାଙ୍କୁ ସରପ୍ରାଇଜ୍ ଦେଖେଇଦେବା କେକ୍ଟା। କେତେ ଖୁସି ହେଉଛନ୍ତି ଦେଖିବା। ତାଙ୍କୁ ତ ବାହାର କେକ୍ ପସନ୍ଦ ନୁହଁ, ତ ମୁଁ ହୋମମେଡ଼୍ କରିଦେଲି ଆଜି ସମୟ ବାହାର କରିକି। ଖଡ଼ୁ, ଦେଖି ଆସ।
ୱାଓ, ସୋ ନାଇସ୍। କିଣି ଆଣିଛୁ ନା? କେତେ ଗଲା ଏଇଟା?
କିଣିକି ନହେଲ।
ଆଉ?
ବନେଇଛି ଘରେ।
ସତରେ? ୱାଓ, ବହୁତ ସୁନ୍ଦର ଦେଖାଯାଉଛି ଏଇଟା। Nice, nice, it's very good, cute, cute. I am proud of you.
ଚલો, ଏଇଟା କଟ୍ କରିଦେଇକି ଆମେ ବାହାରକୁ ଯିବା। ଏଇଟା ଟଫି। ଆଚ୍ଛା, ସିଏ ଜାଣିଗଲାଣି ଏଇଟା ଟଫି ବୋଲି। Happy anniversary to us. Candle ନାହିଁ ଆମର।
कैंडल जरूरत नहीं है।
पूर्वी, पकड़ो।
थोड़ा पूरी पकड़ो।
Happy anniversary to us. Happy anniversary. Okay, हाथ गंदा मत करो, आप लो। ମୋ ସ୍ୱାମୀକୁ।
Wow, nice taste.
बहुत मिठा ହେଇଛି। अच्छा, पर्पल वाला टफी दे दो। धीरे धीरे मुहରେ ଲଗାନି, ଗନ୍ଦା ହେଇଯିବ। ବେଶୀ ଖାଇବାନି, ପରେ ଖାଇବା ନା। ଏ ସବୁ ଖାଇଦବ ତମ ସେ। ଏ ଖାଅ। ଏ ବାର୍ଥଡେ ବାଲା ଉଡ଼ି ଯାଉଛି। ଓକେ ଓକେ ବେଟୁ, ରୁକୁ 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 ରୁକୁ, ମାମା ତତେ ଖୁଆଇଦବ।
ଘରେ ମୁଁ ବନେଇଥିବା ସରପ୍ରାଇଜ୍ କେକ୍ଟି କାଟିଦେଲା ପରେ ଆସିଗଲୁ ଆମେ ମଲ୍, କାରଣ ଆମର ଆଜି ବାର୍ବିକ୍ୟୁ ନେସନ୍ ବୁକ୍ ହେଇଥିଲା।
ଏବେ ଗାଡ଼ି ରଖିକି ଆମେ ଚାଲିଲୁ ଉପରକୁ। ଆଉ ପୂର୍ବିକର ବି ଏକ୍ସାଇଟେଡ଼, ମଲ୍ ଆସିଲେ ତାର ମନ ଟିକେ ଗାଡ଼ିରେ ଟ୍ରେନରେ ବସିବାକୁ। ତାକୁ ଆମେ ଆଉ ସେଇ ସେକ୍ସନ୍ ନେଲୁନି, ଲେଟ୍ ହେବ ବୋଲି ଡାଇରେକ୍ଟ ପଳେଇ ଆସିଲୁ ଖାଇବା ପାଇଁ। ଆମର ଟେବୁଲ୍ ତ ଆଗରୁ ବୁକ୍ ଥିଲା। ଯାଇକି ସିଧା ବସି ପଡ଼ିଲୁ ଆରାମସେ ଆଉ ଅର୍ଡ଼ର କରିବାରେ ଲାଗିଗଲୁ। ଅର୍ଡ଼ର ତ ଏଇଠି ସେମାନେ ଆଣି ଦେଇ ଦିଅନ୍ତି, ଆଉ ସେମିତି କିଛି କରିବାକୁ ଖାଲି ସ୍ପେଶାଲ୍ ଡ୍ରିଙ୍କସ୍ ଫିଙ୍କସ୍ ଯାହା ଦରକାର ଥିଲେ କହିବାକୁ ପଡ଼େ, ଏଇଟା ଆଣ, ସେଇଟା ଆଣ ବୋଲି। ନହେଲେ ସବୁ ଆଗୁଆ ସେମାନେ ରେଡ଼ି କରିକି ରଖିଥାନ୍ତି। ଆଉ ଯେଉଁଠି ପୁରା ଡେକୋରେଟ୍ ହେଇଥିଲା ହାପି ଆନିଭର୍ସରୀ, ତାର ଫ୍ରଣ୍ଟରେ ହିଁ ଆମ ଟେବୁଲଟା ଥିଲା। ଭାଗ୍ୟବଶତଃ ଲାଇଟ୍ ମ୍ୟୁଜିକ୍ ସବୁ ଲାଗିଥିଲା, ବଢ଼ିଆ ଲାଗୁଥିଲା, ମାହୋଲ ପୁରା ବନିକି ଥିଲା। ଦେନ୍ ଆସିଗଲା ଆମର ପାନିପୁରୀ ଆଉ ଟିକେ ପାଲକର ଚାଟ୍ ଆସିଥିଲା ଫାଷ୍ଟ। ସେଇଟା ଟିକେ ଫାଷ୍ଟ ଏନ୍ଜୟ କଲୁ, ପାନିପୁରୀ ଆଉ ପାଲକ ଚାଟ୍। ଦେନ୍ ସବୁ ନେଇକି ଆସିଥିଲେ ତନ୍ଦୁରୀ ପ୍ରନ୍, ଚିକେନ୍, ଫିସ୍, ଏମିତି ସବୁ ନେଇକି ଆସିଥିଲେ। ଆଉ ପୂର୍ବିକ ପାଇଁ ପୁରା ବିନା ତୀଖା ବାଲା ନେଇକି ଆସିଥିଲେ। ସେ ଦେଇ ଦେଇଥିଲେ ତାକୁ, ଫ୍ରେଞ୍ଚ ଫ୍ରାଏ ଦେଇଥିଲେ ଯେ ସେ କିନ୍ତୁ ଖାଇଲାନି, ସେଇଟା ଟଚ୍ ବି କଲାନି। ଷ୍ଟାର୍ଟର୍ ଖାଇ ଖାଇ ଆମର ପେଟ ଫୁଲ୍ ହେଇଯାଇଥିଲା। ମେନ୍ କୋର୍ସ ବେଳକୁ କିଛି ଇଚ୍ଛା ହିଁ ହେଇନଥିଲା ସେଦିନ ଖାଇବା ପାଇଁ। ମୁଁ ଗୋଟେ ଟେନସନ୍ରେ ଥିଲି ଯେ ପୂର୍ବିକ କେମିତି କଣ୍ଟ୍ରୋଲ୍ ହେବ, ସେ ତ ଗୋଟେ ଜାଗାରେ ବସିବା ଛୁଆ ନୁହଁ, ଘଣ୍ଟେ 2 ଘଣ୍ଟା କେମିତି ବସିବ ଏଠି ସମ୍ଭାଳିକି? ବଟ୍ ବସି ପଡ଼ିଲା, ସେମିତି କିଛି ଦୁଷ୍ଟାମି କଲାନି। ଦେନ୍ ମୋ ସ୍ୱାମୀ ଏଠି ଦେଖି ଦେଖି ମୋତେ ଚିକେନର ଟାଙ୍ଗି ଖାଉଛନ୍ତି। ତ ମୁଁ ତ ଚିକେନ୍ ଖାଏନି, ମୋତେ କିଛି ଫରକ ପଡ଼େନି। ପୂର୍ବିକ ପାଇଁ ସେମାନେ ପୁରା ୱିଦାଉଟ୍ ଚିଲି ବାଲା ବି ପନିର ଦେଇଥିଲେ, ବଟ୍ ସେ ଟୋକା ଆମର ଖାଇଲାନି କିଛି। ଏତେ ସବୁ ଭିତରେ ଗୋଟେ ଭେଜ୍ର ସେ ଦେଇଥିଲେ ପଟାଟୋ, ସେଜୱାନ୍ ପଟାଟୋ କରିକି, ମୋତେ ମାନେ ନନଭେଜ୍ଠୁ ବି ସେଇଟା ବହୁତ ଟେଷ୍ଟି ଲାଗିଲା ଆକ୍ଚୁଆଲି। ଆଉ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଗଲେ ଏଇଟା ହିଁ ବେଶୀ ଟିକେ ଖାଇବି। ପରେ ବି ଆଣିକି ଦେଲେ ସେମାନେ ଆଉ ଦୁଇ ପିସ୍ କହିଲା ପରେ ବି ବହୁତ ଟେଷ୍ଟି ଥିଲା ସେଇଟା। ଦେନ୍ ଆସିଗଲା ଆମର ଏଇଠି ଚିଲି କର୍ନ। ଚିଲି କର୍ନ ବି ବହୁତ ଟେଷ୍ଟି ଥିଲା, ଆଉ କିନ୍ତୁ ଖାଇବାକୁ ମୁଡ଼୍ ନଥିଲା। ସେ ବାର ବାର ବି ଆସିକି ପଚାରୁଥିଲେ, କିଛି ରିପିଟ୍ କରିବାର ଅଛି ଯଦି କର, ବଟ୍ ସେମିତି କିଛି ଯାହା ଖାଇବା କଥା ରିପିଟ୍ କରିଥିଲୁ। ପୂର୍ବିକରେ ଏଇଠି ଗୋଟେ ଲେମ୍ବୁ ଆଉ ଗ୍ଲାସ୍ ଭିତରେ ଚାଲିଛି ଖେଳ। ଦେନ୍ ମେନ୍ କୋର୍ସରେ ମୁଁ ଟିକେ କୋଫ୍ତା ଆଉ ଭେଜ୍ ବିରିୟାନୀ ନେଇକି ଆସିଥିଲି, ପ୍ଲେନ୍ ରାଇସ୍ ଟିକେ ପୂର୍ବିକ ପାଇଁ, ବଟ୍ କିଛି ଖାଇ ହେଲାନି। ପୂର୍ବିକକୁ ଟିକେ ନୁଡ଼ଲ୍ସ ପସନ୍ଦ ବୋଲି ମୁଁ ଦେଖିଲା ବେଳକୁ ପ୍ଲେନ୍ ହେଇଥିଲା ନୁଡ଼ଲ୍ସଟା, ବେଶୀ ତୀଖା ନଥିଲା। ତାକୁ ପାଇଁ ଟିକେ ନୁଡ଼ଲ୍ସ, ମୋ ପାଇଁ ଟିକେ ଆଣିଥିଲି ସୁପ୍, ଏମିତି ଖାଇଥିଲୁ। ସ୍ୱାମୀଙ୍କର ବି ମେନ୍ କୋର୍ସ ଟିକେ ଏମିତି ହାଲକା ଫୁଲକା ଖାଇ ଦେଇଥିଲେ। ଏଇ ଭିତରେ ଅନ୍ୟମାନଙ୍କର ବି ସେଠି ସେଲିବ୍ରେସନ୍ ଚାଲିଥିଲା, ସବୁ କେକ୍ କଟିଂ ବଗେରା ଚାଲିଥିଲା। ଦେନ୍ ଆସିଗଲା ଆମର ଡେଜର୍ଟ ଟାଇମ୍। ଡେଜର୍ଟରେ ମୁଁ ଲୋଭରେ ନେଇ ଆସିଥିଲି ସବୁ ଜିନିଷ, କିନ୍ତୁ କିଛି ଖାଇ ହେଲାନି। ସ୍ୱାମୀ ତ ପୁରା ଡେଜର୍ଟ ଆଭଏଡ଼ କରିଥିଲେ। ଦେନ୍ ମୁଁ ଟିକେ ଗୁଲାବଜାମୁନ ଖାଇ ଦେଇଥିଲି, ଆଉ କିଛି ଖାଇନି। ବାସ୍ ପୂର୍ବିକ ଟିକେ ଚେରି ସେଗୁଡ଼ା ଖାଇ ଦେଇଥିଲା। କେଉଁ ଗୋଟେ ଛୋଟ ଛୁଆର ବର୍ଥଡ଼େ, ପୂର୍ବିକ ଯାଇକି ଡ୍ୟାନ୍ସ କରୁଛି କେତେ ସୁନ୍ଦର ଭାବରେ। ଆମର ବି କେକ୍ କଟିଂ ହେଇଗଲା। ଦେନ୍ ପୂର୍ବିକ କେମିତି ଏପଟ ସେପଟ ଭାଗୁଛି। ଆମର ସବୁ ସାରିଲା ପରେ ରାତି 11ଟା, 11:30 ପାଖାପାଖି ହେଇଥିଲା। ମଲ୍ ପୁରା ସୁନସାନ। ଏପଟ ଲିଫ୍ଟ ବି ବନ୍ଦ ହେଇଥିଲା, ଆମକୁ ସେ କର୍ଣ୍ଣର ଲିଫ୍ଟରେ ଆସିବା ପାଇଁ ପଡ଼ିଲା। ସ୍ୱାମୀ ଗୋଟେ ଲାଷ୍ଟରେ ଟିକେ ସେ କୁଲଫି ଧରି ଦେଇଥିଲେ, ପାନ୍ ବାଲା କୁଲଫି, ଟେଷ୍ଟି ଲାଗୁଥିଲା କହୁଛନ୍ତି। ମୁଁ ତ କୁଲଫି ଗୁଡ଼ା ଖାଏନି କିଛି। ଏମିତି ଥିଲା ଆମର ଆଜି ସ୍ପେସିଆଲ୍ ଡେ। ଭଗବାନଙ୍କ ଦୟାରୁ ପୁରା ଭଲସେ ଭଲସେ ହେଇଗଲା ସକାଳୁ ଯେ ରାତି ଯାଏଁ। ପୂର୍ବିକ ବି ବେଶୀ ଦୁଷ୍ଟାମି କଲାନି, ଖାଲି ଗୋଟେ କାଚର ଟିକେ ସେଇଠି କ'ଣ ଭାଙ୍ଗି ଯାଇଥିଲା ଗୋଟେ ଟୁକୁଡ଼ା। ବେଶୀ ପୂର୍ବିକର ବି କିଛି କ୍ଷତି ହେଇନଥିଲା। ଭଲରେ ଭଲରେ ଆମ ଆଜି ଦିନଟା ଗଲା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।